ହାଏ ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ମୁଁ ବେଡ଼ସିଟ୍ ଘୋଡ଼େଇକି ବସିଛି, ଭାରି ଶୀତ ହେଉଛି। ଆଜି ଶୁକ୍ରବାର, କାଲି ଗୁରୁବାର ସରିଗଲା, ଶୁକ୍ରବାର ସକାଳ। ଆଜି ଟିକେ ଟିକେ କୁହୁଡ଼ି ପଡ଼ିଛି। କାଲିଠାରୁ ପେଜ ଫେଜ ସବୁ ଥୁଆ ହେଇଥିଲା, ଗଳା ହେଇଥିଲା ଯେଉଁ ଭାତ ଫାତ, ବୋହୂ ନେଉଛି ଫୋପାଡ଼ିବାକୁ ସକାଳୁ। ନଣନ୍ଦ ଏଠି ସବୁ ବାସନ କୁସନ କଢ଼ାକଢ଼ି କରୁଛନ୍ତି। ବଡ଼ ବଡ଼ ବାସନରେ ସବୁ ରୋଷେଇବାସ ହେଇଥିଲା କାଲି, ଆଉ ବାସନ କୁସନ କଢ଼ାକଢ଼ି କରିଦେଉଛନ୍ତି। ମୋତେ ଟିକେ ସକାଳୁ ଉଠି ସାହାଯ୍ୟ କରୁଛନ୍ତି। ମୁଁ ଆଉ କାଲିଠୁ କାମ କରିକି ଉଠି ପାରୁନି, ମୋ ଦେହ ମୁଣ୍ଡ ପୁରା ଦରଜ ହେଇଯାଇଛି।
ଇଏ ଦି ଭଉଣୀ ଯାକ ଉଠୁନାହାନ୍ତି। ଭଣଜା ବୋହୂ ଉଠିକି ପଳେଇଲେଣି। ଡ୍ରେସିଂ ଟେବୁଲ ସେପଟକୁ ଘୁଞ୍ଚେଇକି ଦି ଜଣ ଯାକ ଶୋଇଛନ୍ତି। ଆଉ ସିଏ ସିନା ଝିଅଟା ବାହା ହେଇନି, ସିଏ ଶୋଇବ। ତୁ ବା ବାହା ହେଇଗଲୁ, ଉଠୁ। ସ୍ପିକର ଫାଟି ଯାଇଛି। ମୋ ରେଡ଼ିଓ ଫାଟି ଯାଇଛି, ସ୍ପିକର ଫାଟି ଯାଇଛି ତାର। କଣ କଣ କଥା କହୁଛି ଥଣ୍ଡାକୁ। ଲାଇଟ୍ ଲିଭେଇ ଦେବି। ଆଉ ଟିକିଏ ଶୋଇକି ଉଠି ପଡ଼ିବ, ବେଶୀ ସମୟ ଶୋଇବନି। କେତେ ସବୁ ପୁରା ଅନ୍ଧାର ଅନ୍ଧାର। ଆଲୋ, କୁହୁଡ଼ି ଦିନ ହେଲାରୁ ବେଶୀ ବେଶୀ ମାଡ଼ି ଆସୁଛି। ମଟର ନ ଲଗେଇଲେ ସେ ଟୋକା ଏଇନେ ଉଠିବ, ଝାଡ଼ା ଯିବ। ଇଏ କ୍ଷୀରି ବି ପକେଇଦେବା। ଆଉ କିଏ ଖାଇବ ଏଇ କ୍ଷୀରି? ସେଜପଟା ପଡ଼ିଛି, ମୁଁ ଯାଉଛି ଉଠା ଉଠି କରିବି। ବୋହୂ ଏଠି ପୋଛା ପୋଛି କରୁଛି। ସକାଳୁ ସକାଳୁ ସମସ୍ତେ ଆଜି ଉଠିଗଲେଣି। ଅଳ୍ପ ଯେତିକି ଅଳ୍ପ ମାଜିଦିଅ, ଆଉ ବଡ଼ ବଡ଼ ଗୁଡ଼ା ଥୋଇଦିଅ, ମୁଁ ଖରା ପଇଲେ ମାଜିବି ପଛେ। ପାଣି ପକେଇ ଦିଅ, ଶୁଖି ଯାଇଛି। ନଣନ୍ଦ ସେଠି ମଜାମଜି କରୁଛନ୍ତି। ପୁରା ଧୂଆଁ ଧୂଆଁ କୁହୁଡ଼ି। ଫୁଲ ତୋଳା ହେଇନି। ଟିକେ ଝିଅ ଆଲୋ, ଶୋଇ ପଇଲେଣି ଛୁଆ ଉଠିକିରି। ମୁଁ କହିବି ଭଣଜା ବୋହୂ ଉଠିଗଲେ, ଭଣଜା ବୋହୂ ଉଠିକି ଆସି ପୁଣି ଉଠିକି ଆସି ଆଉ ଶୁଅନ୍ତି। ବସ ଟିକେ ଝିଅ, ଉଠିଲେ ଫୁଲ ତୋଳିବା। ବାପା ବସ ପଠେଇଲେଣି, ଛକରେ ଥୁଆ ହେଇ, ତମେ ଯାଉନା ଏଇନେ।
ଶାଶୁ ଖାଲି ରାଉ ରାଉ ହଉଛନ୍ତି।
ହେ, ମୁଁ ଭିଡ଼ିଓ କରୁଛି, କୁନ୍ତି ଦବ ବାସି।
ଭଲ ଭିଡିଓ। ଶାଶୁ ଖାଲି ରାଉ ରାଉ ମୋ ପାଇଁ।
ମୁଁ କହିବି ବାସି ନାନୀ ଶୁଣିଲେ ଦବ ଧରିକି ଯାଇକିରି ମାଇଁ ଘରକୁ, ମାଇଁ ଆଗରେ ମତେ ଏମିତି କହୁଛି। ତମ ତ ବଢିଆ ଶାଶୁଟେ ଆଉ।
ପୁଅର ଆଉ ପାଟି କରୁଛନ୍ତି ବା, ତୁ ଯାଇକି ରହିଲୁ, ଆମେ କଣ ଖାଇବୁ?
ପୁଅ ଶାଶୁ ରାଉ ରାଉ ହଉଛି, ପୁଅ ପାଟି କରୁଛନ୍ତି। ପୁଅ ଆଉ ରାଉ ରାଉ ହଉନାହାନ୍ତି, ପୁଅକୁ ଟେକିକି ରଖୁଛନ୍ତି, ମାଟାକୁ ପକେଇ ଦଉଛନ୍ତି।
ଆଉ ମୋ ସ୍ୱାମୀଟି।
ବୋପାଲୋ, ଉଠ ଉଠ ଉଠ।
ମତେ ଗରମ ହଉଛି।
ଆ କୁହୁଡ଼ି ପଡିଯିବ ଆଜି।
ଗରମ ହଉଛି।
ମୁଁ କେବେ ମୁହଁ ଗୋଡ଼ି ଚୁଇଁ ଖାଲି ମୁହଁ ଗୋଡ଼ି ଶୋଇବ। ମୁହଁ ଗୋଡ଼ିଲେ ଭଲ ନୁହଁ, ଶୀତ ଫୁଲା ହବ ମୁହଁରେ। ହଁ, ବାପ ଘରକୁ ଆଇଛ ବୋଲି ଶୋଇବ କେତେ ସେ ଗଡରେଜ ଆଉ ତଳକୁ ଶୋଉନା। ଏ ଦିଟାକ ଗଡି ଉଠୁ ଉଠୁ ଉଠି ଯାଇ ସେ ଗଡରେଜ ମୁଣ୍ଡ ମାଡ଼ କଲେଣି।
ଇଏ ନୁହଁ, ଇଏ ତଳେ ବସିକି ଆମ ମା ରେଡିଓ ବଜାଉଛି, ସିଏ ଉପରେ ବସିକି ରେଡିଓ ବଜାଉଛି।
ଏ ରେଡିଓ କେତେ ବଜେଲିଆ?
ରାତିରେ।
ଲୋକମାନେ।
ସିଏ କହୁଛି ଗୁଡୁ ଗୁଡୁ, ଇଏ ତ ଟ୍ରେନ ଗାଡି ଚଲାଉଛି ତଳେ।
ନାଇଁ ବା ମାଇଁ।
ଘୁଙ୍ଗୁଡ଼ି ମାରୁଛନ୍ତି ସବୁ।
ଘୁଙ୍ଗୁଡ଼ି ଯାଉଛନ୍ତି ତିନି ଦି ଜଣ ଯାକ।
ମାଇଁ ଶାଶୁ ଭଣଜା ବୋହୂ।
ନାଇଁ, ମାଇଁ ଶାଶୁ ଆମେ ଛାଡୁନୁ କେବେ ସନ୍ଧ୍ୟାରେ। ମୋର ଭାଇ ଘରେ କୁଆଡେ ଯାଇଥିବେ, ଆମେ ସନ୍ଧ୍ୟା ମୁଁ ଧରିକି ମୁଁ ଡାକିକି ଶୋଇବି ସନ୍ଧ୍ୟାକୁ। ଆଉ ସନ୍ଧ୍ୟାରେ ମୋର ଶୋଇବି।
ପୂଜା ଆମର କିନ୍ତୁ ବଢିବ।
ବେଙ୍ଗ ଆସିବନି।
ଏପଟେ ଜଣ ଡେଇଁ ଡେଇଁକି ହମ୍ସ ଡେଇଁକିରି।
ଭଲ କି ବାନ୍ଧିକି ରଖ, ସେ ମିଆଉ ମିଆଉ ହେଲେଣି। ସେଇ ଖଣ୍ଡକ ଭାଜିଦେବା, ସମସ୍ତେ ଖାଇବେ ହେଲେ ପଖାଳ। ଆଉ ସେ ଧାନ ବୋହିବାକୁ ଯାଇଛନ୍ତି ବିଲକୁ, ସବୁ ଆସିଲେ ବିଲକୁ ଧାନ ବୋହିକିରି, ଗାଧେଇ ଯାଇଛନ୍ତି ଅଧେ ନଈକି, ଆସିଲେ ଖାଇଦେବେ। କାଇଁ ମିଆଉ ମିଆଉ ହଉଛୁ? ଶୁଖୁଆ ବାସ୍ନା ହେଇଗଲା ତତେ କହିଲୁ?
ତତେ ହଉନି ମତେ ଦଣ୍ଡ।
କିଏ?
ବାବୁଲୁ।
ସାଙ୍ଗ ହଉନି ତୋ ସାଙ୍ଗ? ହଉ, ମୁଁ ତାକୁ କହୁଛି କାଇଁ ସାଙ୍ଗ ହଉନି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଶୁଖୁଆ ଭାଜିବା ପାଇଁକି ସମସ୍ତେ ନଈ ଗାଧେଇ ଯାଇଛନ୍ତି, ପଖାଳ ଖାଇବି ଆସିଲେ। ସେ ଆଳୁ କାଟିଛି, ଝିଅ ବରାଦ କରିକି ଯାଇଥିଲା। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଶୁଖୁଆ ଭାଜିବି। ସାଙ୍ଗମାନେ, ଏବେ ଶୁଖୁଆ ଭାଜିବା। ମୁଁ କରେଇ ବସେଇ ଦେଇଛି, କରେଇରେ ତେଲ ପକେଇବା। ସାଙ୍ଗମାନେ, ଏଇଟା ହେଉଛି ଖଇଙ୍ଗା ଶୁଖୁଆ। ଖଇଙ୍ଗା ଶୁଖୁଆ ଭଜା ହେବ, ପଖାଳ ଖାଇବେ ପିଲାମାନେ ସବୁ। ସାଙ୍ଗମାନେ, ତେଲ ତାତିଗଲେ ପିଆଜ ପକେଇଦେବା। ପିଆଜ କଞ୍ଚା ଲଙ୍କା ଟିକେ ଭାଜିଦେବା। ପିଆଜ ଭାଜିଲା ବେଳେ ଲୁଣ ପକେଇଦେବା। ସାଙ୍ଗମାନେ, ପିଆଜ ଭାଜି ହେଇଗଲା ପରେ ମୁଁ ଏବେ ଶୁଖୁଆ ପକେଇ ଦେଇଛି।
ସାଙ୍ଗମାନେ ଦେଖନ୍ତୁ, ମୋର ଶୁଖୁଆ ଭଜା ସରିଗଲା। ପିଆଜ ପକେଇ ଖାଲି ଖଙ୍ଗା ଶୁଖୁଆ ଭାଜି। ଏପଟେ ମୁଁ ଆଳୁ ଆଉ ଶୁଖୁଆ ମଞ୍ଜି, ଟମାଟୋ, ପିଆଜ, ତେଲ ସବୁ ଦେଇକି ବସେଇଛି। ସିଝିଗଲେ ତାକୁ ମସଲା ପକେଇ ତାକୁ ଟିକେ ଟୁକୁଟା ଭଳିଆ ଭାଜିଦେବି। ପଖାଳ ଖାଇବେ ସବୁ। ସମସ୍ତେ ଗାଧୋଇ ପାଧୋଇ ପଳେଇ ଆସିଲେଣି। ବୋଉ ପିଲା ବି ଗାଧେଇକି ପଳେଇ ଆସିଲେଣି। ଏଠି ଲଗେଇ ପକେଇ ହେଉଛନ୍ତି। ପିନୁ ଆମର ବାହାରିଲାଣି। ପିନୁ, କୁଆଡ଼େ ଯିବୁ ତୁ ପିନୁ? ପିନୁ ଯିବ ଅଜା ଘର। ତା ବୁଢ଼ୀ ଆଇର, ତା ବୋଉ ଆଇର ଆଜି 10। ସେ ଯିବେ ସବୁ ମାମୁଁ ଘରକୁ ବାହାରିଛନ୍ତି ମା ପିଲା। ଏ ଟୁଣ୍ଟୁଲି।
ସିଏ ଆସିନାହାନ୍ତି।
ଏଇଠି ବସି କିଏ ରହୁଛନ୍ତି?
ଲିପନାରେ ସେ ଆସନ୍ତୁ, ମିଶି ଖାଇବ ଏକାଠି।
ହଁ, ସେ ନଇକି ଯାଇଛନ୍ତି ଗାଧେଇ।
ଶୁଖା ଶୁଖା ଶୁଖା।
ଭାତରେ ପାଣି ଦଉନୁ ବାବାଙ୍କ ଭାତରେ।
ଆଉ ଇଏ ଲୁଣଟା।
ଝିଅ, ବାବାଙ୍କ ଭାତରେ ଟିକେ ପାଣି ଦେ।
ଯିବି ପରା, ସେ 10 ଥର ଫୋନ କଲେ।
ଭାତରେ ପାଣି ଦିଅ, ଶୁଖିଲା ଭାତ ଧରିକି ବସିଛନ୍ତି। ସେଇ ଘର ପାଣି ଆଣିଦେବୁ ସେଠି, ସେଇ ଘରେ।
ସେ ଘରେ ପାଣି ଦେ, ଇଏ ଘରେ ପାଣି।
ସେ ଘରେ ଜରସ ପାଣି। ଏ ପାଣି ଡାଲି ହବ, ଏ ପାଣି ଡାଲି ହବ, ନଈ ପାଣି ବାବା ଆଣିଥିବେ।
ଦଉନ, ସେଥିରୁ ଗିନାର ଟିଫିନ ଦଉନ।
ଏଥିରେ ବେଲେ ପାଣି ଘିନି ଆଣେ।
କରିଥିଲି। ଏଇ ନଣ୍ଡ ସୁନ୍ଦରଟା କାଇଁ?
ଆଲୋ ମୋ ଧନ କେଡ଼େ ସୁନ୍ଦର। ହେଇଛି ହେଇଛି, କାଇଲୁ। ଏ ବାବା ଫୋନ କୋଉଠି ବାଜି ଦେଖିଲୁ?
ଏଇଠି ଏଇଠି।
ମୋ ଧନ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ମାମୁଁ ଘରକୁ ଯିବ। ବୁଟୁଟା କଣ ଜଳୁଛି? ଭଲ ବୁଟୁଟେ ଆଉ। ହଁ।
ଆରେ ମୁଁ ବାହାରୁଛି, ମୁଁ ବାହାରୁଛି ପରା, ବ୍ୟସ୍ତ ମୁଁ ଯାଇ ପହଞ୍ଚୁଛି ଅଧଘଣ୍ଟା ଭିତରେ।
ଝିଅ, ଖାଉନ ଭାତ, ବାଢ଼ି କାହିଁ ଥୋଇଲ? ଭଜା ହେଇଗଲା। ଏଠି ଆଳୁ, ଶୁଖୁଆ ମଞ୍ଜି, ଟମାଟୋ, ରସୁଣ ପକେଇ ୟାକୁ ଭାଜିଛି। ୟାକୁ ପିଆଜ ପୁରା। ଏଠି ଆଙ୍କର ଇଏ ନଣନ୍ଦ ଭାଉଜ ତିନି ଜଣ ଯାକ ପଖାଳ ଖିଆ କରୁଛନ୍ତି। ଇଏ ଖାଇକି ପଳେଇଲେଣି। ଆଜି ବୋହୂକୁ ଛାଡ଼ି ଦେଇକି ଆସିବି। ସେ ମା ପୁଅ ବାହାରିଲେଣି ପୁରୀ ଯିବାକୁ।
ଏ ଜେଜୁ କହିଛନ୍ତି, ଜେଜୁ, ମୁଁ ଯାଉଛି।
ହଁ, ନାଇଁ, ତାର କ'ଣ କାମ? ମୁଁ ଆସିଛି ସାଙ୍ଗମାନେ ବସ୍ ଟିକେ ଛାଡ଼ିବାକୁ ଚୁନମୁନକୁ। ହେ ଆ ହେ, ରାସ୍ତା ମଝି ପଳଉଛି। ଏଠି ଆଜି ନନ୍ଦିନୀ ଯାଉଛନ୍ତି, ବିନି ଭଉଣୀ, ଇଏ ଆମର ଝିଆରୀ ହେବେ। ଇଏ ଟିକେ ଝିଅ ଲୋ, ଟିକେ ଝିଅ। କୁଆଡ଼େ ନେଇକି ଯାଉଛ? ହଁ, ତାକୁ
କାହିଁକି ଏଇ ଯୋଉ ଏଠିକି ଗୁରୁଦେବଙ୍କ ପାଖକୁ?
ହଁ।
ସକାଳୁ।
ଗୁରୁଦେବ କାଲି ମାଉସୀ ଆସି କହିଲେ ଟି, ଝରି ମାଉସୀ, ଗୁରୁଦେବ ପାଖକୁ ନେଇକି ଯିବ। ଭୋରୁ ତମେ ନେଇକି ଯାଇଥାନ୍ତ 6ଟା ବସରେ। 6ଟା ବସ ନେଇକି ଯାଇଥାନ୍ତ, ଭଲ ହେଇଥାନ୍ତା।
ପାଖରେ ସକାଳୁ ହୁକୁମ ଦଉଛନ୍ତି ନା।
ଭଲ, ସକାଳୁ ହୁକୁମ।
10ଟା 11ଟା ହେଇଗଲେ
ଡେରି ହବ, ତମେ ଏଇନେ ହଇରାଣ ହବ କଲ ଭଲ।
କାହିଁକି କହିଲ, ପୂଜାରୀ ପଳେଇବ ତ, ସେ ଆସିଲା ବେଳକୁ ପୁଣି ହେଉଛି 11ଟା 12ଟା।
କଣ ମତେ କାଇଁ ଭାଷାଉଥିଲୁ? ଏଥାକୁ ଲିପିନା ଭିଡ଼ନି ଲୋ, ଦାଣ୍ଡ ମଧ୍ୟରେ ବ୍ରହ୍ମ ଜ୍ଞାନ କରିଦବ।
ସକାଳୁ ଯିବା କଥା ନା ହେଲା ନାନୀ? ସକାଳୁ ଯାଇଥିଲେ ଭଲ ହେଇଥାନ୍ତା। କୋଉଠି ଗୁରୁଦେବ ନା?
ଏଠି ତ ଭଣଜା ବୋହୁ ବସିଛି, ତୁ ଆସିକି କେମିତି ଛୁଇଁ ଦଉଛୁ କିରେ? ବସରେ ଗଲେ ହେରି ବୋହୁ ହେରିକା। ଆସରେ, ସମସ୍ତେ ପଳେଇଲେ। ଆମେ ଏବେ ଘରକୁ ଯାଉଛୁ। ଏମାନେ ଯାଇଥିଲେ ତା ଭଉଣୀକି ଛାଡ଼ିବାକୁ, ନାଣ୍ଡି ହେରିକା। ଆଉ ମୁଁ ମିଲିକି ଆଉ ଚୁନମୁନକୁ ଛାଡ଼ିକି ଯାଉଛି ଘରକୁ। ଆଉ ଚାଲ, ଆଗରେ ଆଗରେ ଦୌଡ଼ି ଦୌଡ଼ି ଚାଲ। ତ ଛନ୍ଦି ମନ୍ଦି ହଉଛ। ସାଙ୍ଗମାନେ, ଏଠି ମାଛ ଆସିଛି, ମୁଁ ମାଛ ଧୁଆ ଧୋଉଛି। ଭଣଜା ବୋହୂ ଆଉ ନଣନ୍ଦ ଆସିଛନ୍ତି, ସେଥିପାଇଁ ଇଏ ଯାଇକି ହାଟରୁ ମାଛ ଘିନି ଆଣିଲେ। ଝିଅ ବି ଆସିଛି। ଭଣଜା ବୋହୂ, ନଣନ୍ଦ, ଝିଅ, ଭାଣିଜୀ ସମସ୍ତେ ଆସିଛନ୍ତି। କାଲି ତ ଗୁରୁବାର ସରିଗଲା। ମିଲି ଯାଇଛି ବାପ ଘରକୁ, ବୋହୂ ଆମର। ତା ଆଈ ମରି ଯାଇଛନ୍ତି, ତାଙ୍କର 10 ଆଜି। ଆଉ ଆମର ତ ସରିଲା ଗୁରୁବାର ପର୍ବ। ମାଛ ଆସିଛି ଆଜି, ମାଛ ଭାତ ରନ୍ଧା ହବ, ମାଛ ତରକାରୀ ହବ। ଖାଇ ପିଇକି ସମସ୍ତେ ଯିବେ କୁଣିଆ। ଆଉ ବେଲା ଭିତରୁ ପକା। ସକାଳେ ଶୁଖୁଆ ଭଜା ହେଲା, ପଖାଳ ଖାଇଲେ। ହେଲେ ମାଛ ତରକାରୀ ହବ, ଭାତ ହବ, ଖାଇବେ ଆଉ।
ଦେଲେ ମୁଁ ଯିବି ତମ ଘରକୁ।
ବାବା ଖାଲି ପଇସା ଡିଆ ମାରିଛି ବାବା ପାଖରେ।
ଆଧାର କାର୍ଡ କରି ପଇସା ପତ୍ର କରିକି ଦେବି।
ଆଜି ବିଡ଼ାକି ଟିକେ ଆଇଲୁନୁ ହସରଟାକୁ।
ନଣନ୍ଦ ଏଠି ପରିବା କାଟୁଛନ୍ତି। ତା ଶ୍ୱଶୁର ତ ତମର ଭାଇ ହବ ବୋଧେ। ଭଣଜା ବୋହୂ ଏଠି ମାଛ ଭାଜୁଛନ୍ତି। ଆଜି ଭଣଜା ବୋହୂ ତରକାରୀ କରିବେ, ଖାଇବା। କ'ଣ ହଉଛନ୍ତି ପିଇସି ଝିଆରୀ? ମୁଁ ଯାଉଛି ମସଲା ନେଇକି ଆସେ। ସମସ୍ତେ ଆଜି ଘର ଗହଳି, କୁଣିଆ ମିତ୍ର ଅଛନ୍ତି, କାମ କରୁଛନ୍ତି, ମୋତେ ଟିକେ ହେଲ୍ପ ହେଇଯାଉଛି।
ଝିଅ ଏଠି ଗ୍ୟାସ୍ ପୋଛୁଛି।
ତାହେଲେ ମୁଁ ପଳେଇବି ତାଙ୍କ ସାଙ୍ଗେ।
ନା ନା, ମୁଁ ଯାଉଛି ମସଲା ଆଣିବାକୁ। ବବୁଲୁ ମା କୋଉଠୁ ଅଛି? ଆଣିଛନ୍ତି ଦେଶୀ ମାଛ ନଈରୁ। କୋଉଠୁ? ଖାଲି ଖାଲି କେରାଣ୍ଡି। ଏଥିରେ ତ ବଢ଼ିଆ ଅଛି, ଏଥିରେ ଅଛି କଣ୍ଟିଆ। ସାଙ୍ଗମାନେ, ଏଠି ମାଛ ତରକାରୀ ହେବ। ଭଣଜା ବୋହୂ ମାଛ ଭାଜିକି ଥୋଇକି ଯାଇଛନ୍ତି। ମୁଁ କହିଲି ତମେ ଉଠ, ମୁଁ ତରକାରୀ କରିଦେବି। ଆଳୁ ଏଠି ଭାଜୁଛି। ଏଠି ସବୁ ମସଲା ମସଲି ଥୁଆ ହେଇଛି। ଟୋଟାଲ ଦେଖିବ ମାଇଁ ମସଲା କଷୁଛି। ତମେ ସବୁ ଅଛ ବୋଲିକା ହସ ଖୁସି ହଉଛି, ସବୁ ପଳେଇଲେ
ଖାଲି ଖାଲି।
ମୋର ପିନୁଟା ବି ନାହିଁ ଯେ ମୁଁ ମୋ ମନ ଦୁଃଖ। ପିନୁଟା ମୋର ଗହଳ କରୁଥିଲା।
ମସଲା ଟିକେ କାଟିଦଉନ।
ମସଲା ଗୁଡ଼ା ଖାଇଲେ।
ତୁ କଣ କରୁଛ ଯେ?
ଚୋପା ଗୁଡ଼ା କାଟିଦେବି।
ଜଲ୍ଦି ଜଲ୍ଦି କର ଖାଇବା।
ହେଲେ ତ ଖାଇବା।
ଖାଲି ଶୁଖୁଆ ସକାଶୁ ଭାତ ଖାଇ ଅଳ୍ପ ଖାଇଥିଲି, ଶୁଖୁଆ ଖାଇଥିଲି।
ସାଙ୍ଗମାନେ, ଆରସା ପିଠା କରିବା ପାଇଁ ମୁଁ ଚାଉଳ ପକେଇଥିଲି କାଲିଠୁ ପାଣିରେ, ପବନ ଖୁଆଉଛି। ଟିକେ ପବନ ବାଜିଗଲେ ଗ୍ରାଇଣ୍ଡିଙ୍ଗ କରିକି ଆରସା ପିଠା କରିବି। ନଣନ୍ଦ ଝିଅ ସବୁ ନେବେ। ସରିଲାଣି ମଣ୍ଡା ପିଠା?
ଏମିତି ତା ଜଣକୁ ଆଶା ଦେଇକିରି ତମେ ଏଇଟା ହାସଲ କରିବ, ଏଇଟା ଭଲ ହବନି।
ସାଙ୍ଗମାନେ, ମୁଁ ଆରସା ପିଠା କରିବି। ଭାତ ତରକାରୀ ହେଇଗଲା, ଚୁଲି ପୁଣି ଲିପା ପୋଛା ହେଇକି ଆଉ ଥରେ ଚୁଲି ଲାଗିଛି। ଆଉ ଏଠି ଅରୁଆ ଚାଉଳ ମୁଁ ଗୁଣ୍ଡ କରିକି ରଖିଛି, ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଲି, ବତୁରେଇଥିଲି। ବତୁରେଇକି ଛାଣିକି ଗୋଟେ କପଡ଼ାରେ ଛାଣି ଦେଇଥିଲି, ଟିକେ ଶୁଖେଇ ଦେଇଥିଲି। ଆଉ ଏଇଟା ହେଲା ଗୁଡ଼। ଅରୁଆ ଚାଉଳ ଜନ୍ତିବି, ଜନ୍ତିକି ପିଠା କରିବି। ସାଙ୍ଗମାନେ, ଗୁଡ଼ ଏବେ ପାଗିଗଲାଣି, ପକେଇଦେବା ପାଣିରେ। ଏବେ ଚକୋଲେଟ୍ ଭଳିଆ ହେଇଗଲା। ପକ ଚାଉଳ ଢାଳି ପଡ଼ି ଝିଅ।
ସବୁ।
ହଁ, ଧୀରେ ଧୀରେ କି ଢାଳ। ଟେଳା ଛଡ଼େଇକିରି। ହଁ। ହଁ, ଆଉ ଅଛି ଚାଉଳ ତା ଦେହରେ? ସେତିକି ଥାଉ।
ପକେଇବିନି?
ପକେଇ ଦଉନ, ପକା। ଟେଳା ଛଡ଼େଇକିରି। ସାଙ୍ଗମାନେ, ଖଳି ଧରା ହେଇକି କଢ଼ା ହେଇଯାଇଛି। ଏବେ ମୁଁ କରେଇରେ ତେଲ ପକେଇଛି, ଛାଣି ପିଠା। ଖାଇସାରିଲଣି?
ନା, ବାନ୍ତି କରି ପକେଇଛି।
ବାଜେ ପିଲାଟା, ଖାଇବା ପିଇବା ସରିଲାଣି ୟାଙ୍କର। ମୁଁ ପିଠା କରିଦେଲି। ସାଙ୍ଗମାନେ ଦେଖନ୍ତୁ, ଆରସା ପିଠା ମୋର ହେଇଗଲା।
ଏଇଠିକି ଚୋପା, ପିଆଜ, ଆଳୁ।
ଯାଅ ଖାଇକିରି ଇଏ ହବ। ମାଛ ଭଜା ଥାଉ, ସକାଳ ରାତି ଖାଇବ। ଆଉ ମାଛ ଭଜା କିଏ ଖାଇବ? ହଁ, ଗୋଟେ ଡବାରେ ମାଛ ଭଜା।
ଥିଲା ତ। ଆଉ
ମୁଁ ସବୁ ଭିଡ଼ିଓ କରୁଛି, ଅର୍ଜୁନ ଶୁଣିବେ। ଆଉ ଏଇ ସବୁ ନାଟକ କରୁଛି। ଆଉ
ଆଉ ଡେରି ତ ହେଇ
ଏବେ ନିଜେ ଡେରି ଡେରି କରିଦେଇକିରି ରୋଲ କାଢି ହଉଛି। ଆଉ କ'ଣ ଇଏ ପିଠା କରିବ କିଲୋ? କାକରା ପିଠା ଜନ୍ତୁଛନ୍ତି ମୋ ନଣନ୍ଦ ଅସାଣ୍ଡୁଆ ପାଖରେ। ମୁଁ ଆରିସା କରିଦେଲି, ଆଙ୍କ ପାଳି କାକରା କରିବାକୁ। ସେପଟେ ମଣ୍ଡା ପିଠା କରିକି ଆଣିଲେ, ନେଇକି ଯିବେ। ଆଉ ସେତ କହିଲେ କରିଥାନ୍ତା ହେଲେ ପୁରୀ ତରକାରୀ ନେଇକି ଯାଇଥାନ୍ତା। ହଁ, ସେତିକି ପାଇଁ ନୁହଁ, ଏପଟ ସେପଟ ହେଇ ହେଇ ବେଳେ ଗଲା। ଆଜି ପୁରା ଜୋରଦାର ଗହଳି ମାଳି, କାଲିକି ସମସ୍ତେ କିଏ କୁଆଡ଼େ ପଳେଇବେ, ସୁନସାନ। କଣ କହିଲୁ?
ମୁଁ ତ ପରଦିନ ଯିବି ବାସି ଖାଇକି।
ହଉ, ତୁ ଯା। ସାଙ୍ଗମାନେ ଦେଖନ୍ତୁ, ଯାହା ହେଲା ହେଲା, ପିଠା କରୁ କରୁ ମୋ ଗାଲରେ ତେଲ ପଡ଼ିକି କେମିତି ଫୋଟକା ହେଇଯାଇଛି। ମୋ ମନ ଭାରି ଦୁଃଖ। କୁଙ୍କୁନା ବଣଜା ବୋଉ ହସୁଛନ୍ତି, ମୋ ମନ ଦୁଃଖ, ମୋ ଗାଲ ଖଣ୍ଡ ଫୋଟକା ହେଇଗଲା। ଭଣଜା ବୋଉ ବାହାରିଲେଣି ଲୁଗାପଟା ପିନ୍ଧିକି, ଆଉ ମୁଁ ଏ ନୂଆ ଲୁଗାଟା ପିନ୍ଧେଇଲି ଭଣଜା ବୋଉକୁ। ସାଙ୍ଗମାନେ କହିବେ କେମିତି ଦେଖାଯାଉଛି। ଭଲ ଲାଗୁଛି ଲୁଗାଟା?
ଯେମିତି ଗୋଟେ ପିନ୍ଧିକି ଯାଉରି ସୂତା ଲୁଗାଟେ ତ ଆଉ।
ଆଉ 100 ଗ୍ରାମ ଗୁଡ଼ ପଡ଼ିଥାନ୍ତା।
ତମେ ଭାଇ ଭଉଣୀ ଦିଟାକ ଯାକି ହଉଛ।
କଦଳୀ ପଡ଼ିଛି, ସାରୁ, କଖାରୁ, ଆଳୁ, ଦେଶୀ ଆଳୁ, ଆଉ କ'ଣ ପଡ଼ିଥାନ୍ତା? ସାଧା ପରିବା ଠିକ୍ ପଡ଼ିଛି।
ଆଉ କ'ଣ ପଡ଼ିଛି?
ଆଉ ବୁଟ ମଟର।
ଘୋଡ଼ା ମିଳିଲାନି।
ଆଉ ନଡ଼ିଆ। ନଡ଼ିଆ ପଡ଼ିଛି।
ଭାଇ ଭଉଣୀଙ୍କ କଥା, ତରକାରୀ କରିଛନ୍ତି ନଣନ୍ଦ ଆମର ନେବେ ବୋଲି କାହିଁ କଣ ଘାଣ୍ଟ ତରକାରୀ ନା ତମର ଗୁରୁବାର ବାର ଘାଣ୍ଟ ତରକାରୀ ଏମିତି ହୁଏ? ବୋଉ ଧରୁନା, ଧର ଧର। ଆଲୋ ଏ ଅଟା ଜରି ମୁଁ ଆଣି ରଖ, ରହିଥ, ମିଲିର ଥିବ ଅଟା ଜରି। ସାଙ୍ଗମାନେ ଦେଖନ୍ତୁ, ପିଠା ପିଠା ସବୁ ହେଇକି ଥୁଆ ହେଇଛି, ନଣନ୍ଦ ନେବେ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ବାହାରିକି ବସିଛନ୍ତି, ଯିବେ ବୋଲିଆ। ଖାଲି ବସ୍ ଫେଲ୍ ହେଇଗଲେ ଗାଡ଼ିରେ ଯିବେ। ଆଉ ଇଏ ଯିବେ ଛାଡ଼ିବାକୁ, ଆଉ ଭଣଜା ଆସିବେ ନେବାକୁ। ଆଉ ସବୁ ରେଡ଼ି।
ସେଇ ଟିକେ ବ୍ୟାଗ ପକେଇଦେଲା ପରା ଅଧା ଉପରେ।
ସେ ଅବାଗିଆ ଥୋଇଥିଲେ କହୁନ କଣ ମୁଁ ତମକୁ ନେବାକୁ ଆସିବି ପରା ଆସୁଛି। ଏ ସାଙ୍ଗମାନେ, ମୋ ଭଣଜା। ଆଉ ଯାଉଛୁ କହିବେନି କେବେ। ସାଙ୍ଗମାନେ ଦେଖନ୍ତୁ, ଆମ ଭଣଜା ଆସିଛନ୍ତି। ଇଏ ହେଇଛନ୍ତି ଭଣଜାଙ୍କର ଭାଉଜ ହେବେ, ବଡ଼ ଭଣଜାଙ୍କ ସ୍ତ୍ରୀ ଇଏ ଭଣଜା, ମୋର ନିଜ ଭଣଜା, ଭଣଜା ବୋହୁ। ଆଉ କିଏ ଭାବିବ ନା ସରୋଜ ଭାଉଜ। ଟାଇ।